ଅଶାନ୍ତ ତାଲିଆମପଲ୍ଲୀ ଗାଁ ଦୁର୍ଘଟଣାକୁ ନେଇ ଗାଁରେ ବିବାଦ ଉଗ୍ର ହୋଇଛି। ପୋଲିସ ଅସହାୟ ପ୍ରକାଶ କରିବା ପରେ ବିପଦରେ ଗୋଟିଏ ପରିବାର। ଯାହା ଖବର ମିଳୁଛି, ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ତାଲିଆମପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଉତ୍ତେଜନା। ଗତ 4ରୁ 5 ଦିନ ପୂର୍ବେ ଗାଁ ଛକରେ ଅଟୋ ବାଇକ୍ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଆହତ ହେବା ପରେ ଆହତଙ୍କୁ ଚିକିତ୍ସା ନକରି ଘରକୁ ଆସି ନୀରବ ରହିବା ପରେ ଅଟୋ ଚାଳକଙ୍କ ବିରୁଦ୍ଧରେ ଆହତ ପରିବାର ଓ ଗ୍ରାମବାସୀ ମେଳି ବାନ୍ଧିଥିବା ଜଣାଯାଇଛି। ଆହତ ବାଇକ୍ ଚାଳକ ଜଣେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାଯାଇଛି। ଗତକାଲି କବି ସୂର୍ଯ୍ୟନଗର ଥାନାରେ ଅଭିଯୋଗ ହେବା ପରେ ଅଟୋ ଚାଳକ ଥାନା ଯାଇଥିବା ବେଳେ ପରେ ବାଇକ୍ ଚାଳକ ଆହତଙ୍କ ପକ୍ଷରୁ ଗ୍ରାମବାସୀ ମହିଳା ଥାନାକୁ ଯାଇଥିଲେ। ସେଠାରେ ପୋଲିସ କୌଣସି ନିଷ୍ପତ୍ତି ନେଇନଥିବା ଯୋଗୁଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଗାଁକୁ ଫେରି ଅଟୋ ଚାଳକଙ୍କୁ ଆକ୍ରମଣ କରିବା ଉଦ୍ୟମ କରିବା ପରେ ଭୟରେ ଘରକୁ ପଳାଇ କବାଟ ଦେଇଥିବା ପରେ କ୍ଷତିପୂରଣ ଓ ନ୍ୟାୟ ଦାବି କରି ଉତ୍ତେଜନା ଦେଖାଦେଇଥିଲା। ଭୟରେ ଅଟୋ ଚାଳକ ପରିବାର ଗୃହବନ୍ଦୀରେ ଥିବାବେଳେ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ବିବାଦ ଉଗ୍ର ହେଉଥିବା ବେଳେ ଗାଁରେ ପୋଲିସ ପହଞ୍ଚି ନଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କ ଉତ୍ତେଜନାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ ଓ ଆହତ ବାଇକ୍ ଚାଳକ? ଅପରପକ୍ଷରେ ଅଟୋ ଚାଳକ ପରିବାର ଭୟରେ ଥିବାବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା କହି ବଞ୍ଚାଇବାକୁ ନେହୁରା ହେଉଥିବା ଜଣାଯାଇଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ପ୍ରଶାସନ ଓ ପୋଲିସ ଗାଁରେ ପହଞ୍ଚି ସମାଧାନ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଦମୟନ୍ତୀ ନାୟକ, ଆମର ଗାଁର ନାଁ ତାଳିଆମପଲ୍ଲୀ।
କ'ଣ ଘଟଣା ଘଟୁଛି ଆପଣଙ୍କ ଗାଁରେ? ଉତ୍ତେଜନା କାହିଁକି ରହିଛି?
ଆମେ ରୋଡ଼କୁ ଯାଇଥିଲୁ ଶୌଚ ହେବା ପାଇଁ। ଆମେ ଛିଡ଼ା ହେଲୁ, ଗାଡ଼ି ସାଉଣ୍ଡ ଶୁଭିଲା ଆଗରୁ କ'ଣ ହେଲା, ଗାଡ଼ି ଆସୁଛି ବୋଲି ଆମେ ଝିଅ ପିଲା ଲୋକ ଛିଡ଼ା ହେଇଗଲା ଆଗରୁ ଅଟୋଟା ଆସୁଥିଲା ପୁରସ୍ତମପୁର ଆଡ଼ୁ, ବାଇକ୍ ଯାଉଥିଲା, ଆମ ପୁତୁରା ମାନେ ସିଆଡ଼େ ଯାଉଥିଲେ। ଦେଖିଲେ ସେଇ ଏତେ ଜୋରସେ ଅଟୋଟା ଏମିତି ବୁଲେଇକିରି ଆଣିକିରି ସଡ଼ନରେ ଯେମିତି ବଜେଇଦେଲା, ଢାଇ ପୁରା ଶୁଭିଲା। ଏମିତି କ'ଣ ବୋଲି ଆମେ ଅନେଇଲୁ ଯେତେବେଳେ ଛିଡ଼ା ହେଇକିରି ରଖ ରଖ କହୁ କହୁ ହେଲେ ଆମ ପିଲାମାନେ ପଡ଼ିଛନ୍ତି। ଅଟୋ ଆଉ ଟୋଟାଲ୍ ରଖିଲେ ନାହିଁ, ହାତ ମାରି କହୁଥିଲେ ରଖିଲେ ନାହିଁ। କେଉଁଠି ଅଟୋ ବୋଲିକିରି ଆମେ ଯେତେବେଳେ ଦେଖିଲେ ଆସିକି ଆମ ଗାଁ ଭିତରକୁ ପଶିଲା। ଆମେ ଏତିକି ଦେଖି ଆମେ କାନ୍ଦୁଛୁ ବୋବଉଛୁ, କିଛି ନାହିଁ। ଆମ ପିଲାମାନଙ୍କୁ ଆମେ ଟେକିକିରି ଆଣିଲୁ, ସିଏ ଘରକୁ ପଳେଇ ଆସିଲା ରହିକିରି। ତାପରେ ଯାଇକିରି ଅନ୍ୟ ଅଟୋରେ ମେଡ଼ିକାଲକି ଆମର ପୁତୁରାକୁ ନେଲା। ଯେଉଁ ପିଲା ବହୁତ ସିରିୟସ୍ ମାଡ଼, ସେ ପିଲାକୁ ପଚାରିଲା ନାହିଁ।
ଏବେ କ'ଣ ଚାହୁଁଛନ୍ତି
ଆପଣ? ଆମେ ହାତରେ ଆମେ ଯେତେବେଳେ ଥାନାକୁ ଗଲୁ, ପଚାରିଲୁ, ସେମାନେ କହିଲେ ଆମେ କିଛି କରିପାରୁନୁ। ଗାଁରେ ଲୋକ ଯଦି ତୁମେ କିଛି କରିପାରିଲନି, ଆମେ ତାଙ୍କୁ କିଛି କରିପାରିବୁନୁ। ଆମେ କହିଲୁ ଯେ କିଛି ନ କରିବ ବୋଲେ ଆମ ଗାଁ ଲୋକ ଆମେ ଯାହା କଲେ ରାଜି ତ ନା, ଯାହା କରୁଛ କରନ୍ତୁ, ପୋଲିସ ମାନେ ଏମିତି କହିଲେ। ଯେତେବେଳେ ଆମେ ପଳେଇ ଆସିଲୁ ପାଟିତୁଣ୍ଡ ହେଇକିରି।
ଆସିଲା ପରେ କ'ଣ କଲ?
କ'ଣ ଗାଁରେ କ'ଣ?
ଆମ ଗାଁରେ ଆମ ନୁଚ କାହିଁକି ନୁକଉବୁ? ଆମ ଗାଁକୁ ଆସିଲେ, ପିଲାମାନେ ଲେଟକା ପଥର ଛାଡ଼ିଲେ। ବସିଥିଲା ପୁଡ଼ିଆ ଏମିତି ମନ୍ଥୁଥିଲା, ଏତେ ତାର ଏମିତି ନିଦରେ ବସିକିରି ପୁଡ଼ିଆ ମନ୍ଥୁଥିଲା। ଆମ ପିଲାମାନେ ଯେତେବେଳେ କାନ୍ଦି ବୋବେଇକି ରାଗରେ ରିସାରେ ଯେତେବେଳେ ଗଲେ, ଘର ଭିତରେ ବସିକି କବାଟ ଦେଇଦେଲା। ଆମ ପିଲାମାନେ ଟେକା ପଥର ଛାଡ଼ିଲେ, ଗାଡ଼ିଟା ଝିକି ଆସିଲେ।
କହିଲ।
ତାଳିଆମପଲ୍ଲୀ, ବାଳବନ୍ତୀ ନାହକ।
କ'ଣ ହେଇଛି? କାହିଁକି ସେ ପରିବାର ଉପରେ ଆକ୍ରମଣ କରାଯାଉଛି? କ'ଣ କାରଣ?
ଆଜ୍ଞା, କ'ଣ କାରଣ ବୋଇଲେ ତାଙ୍କେ ପିଲାମାନେ ଯାଉଥିଲେ ଗାଧୋଇବାକୁ, ଏ ସାଇଡ଼ ଅଟୋ ଧରି ଯାଉଥିଲେ। ସେ ଅଟୋ ବାଇକ୍ ଅଟୋ ପୁରସ୍ତମପୁର ଆଡ଼େ ଆସୁଥିଲା, ବାଇକ୍ ଆଡ଼େ ଅଟୋ ନେଇକିରି କ୍ରସ୍ କରି ଲଗେଇଦେଲା। ପିଲାମାନେ ପଡ଼ିଛନ୍ତି, ସେ ଆଉ ଦେଖିଲେନି କିଛି ନାହିଁ। ଲୋକ ହାଁ ହାଁ କଲେ। ଆମେ ଆସିକିରି ପାଣି ଫାଣି ଦେଇକିରି ଆଣିକିରି ରଖିଲୁ ଗାଁ ମୁହଁରେ। ସେ ପୁରା ଡାଇରେକ୍ଟ ଆଣିକିରି ଘରେ ଗାଡ଼ି ରଖିଦେଲା। ଗାଡ଼ି ତାର ଅଟୋ ରଖିକିରି ଅନ୍ୟ ଅଟୋରେ ନେଲା ଗୋଟେ ପୁଅକୁ ମେଡ଼ିକାଲ। ଆଉ ଯାହାକୁ ବେଶୀ ସାଂଘାତିକ ସେ ପୁଅ ପଡ଼ିଛି ରୋଡ଼ ତଳେ।
କିଏ ଲଗେଇଲା ଆପଣଙ୍କୁ?
ସୀମାଞ୍ଚଳ ନାହକ ତାର ଅଟୋ ରଖିକିରି ଅନ୍ୟ ଅଟୋରେ ନେଲା ମେଡ଼ିକାଲ। ଆଉ ଗୋଟେ ପିଲାକୁ ପେସେଣ୍ଟ ସେ ରଖିଦେଲା। ତାପରେ ଆସିକିରି ଯାଇକିରି ଫେର ଆଉ ଥରେ ବୈରାଣରେ ଆସିକିରି ତା ଅଟୋ ପାଞ୍ଚାରି କରିକିରି ଚକ ରଖିଦେଲା ଘରେ। ଆଉ ସେ ପିଲାମାନଙ୍କୁ ପଚାରିବ ନାହିଁ କି ଟଙ୍କାଟି ଦେବାର ନାହିଁ କି। ଆହୁରି ତା ଭାର୍ଯ୍ୟା କହିଛି ଯେ ମୁଁ ଟଙ୍କାଟି ଦେବାର ନାହିଁ, ମୋର କିଏ ଟିମ୍ କୋଳାଟି ମାରିପାରିବେନି।
ଏବେ କ'ଣ ହେଇଛି ତାହେଲେ? ଥାନାକୁ ଆପଣ କ'ଣ ପାଇଁ ଯାଇଥିଲେ? ଥାନାରେ କ'ଣ ଅଭିଯୋଗ ଦେଇଥିଲେ?
ଥାନାକୁ ସାର୍ ଆମେ ଯାଇଥିଲୁ, ଥାନାକୁ ଜଣବୁ ଆମ ପିଲାମାନଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି, କ'ଣ ବୁଝିବେ ବୋଲି ବେଲାରୁ ଥାନାବାଲା କହିଲେ ଯେ ଆମେ ସେ ରିକ୍ସ ବୁଝିବୁନୁ।
ମୋ ନାମ ସାଗର କୁମାର, ମୋ ଆମ ଗ୍ରାମ ତାଳିଆମପଲ୍ଲୀ।
କ'ଣ ଘଟଣା ଘଟିଛି? କେମିତି ଆପଣଙ୍କର ଦୁର୍ଘଟଣା ଘଟିଲା? ପରବର୍ତ୍ତୀ ସମୟରେ କ'ଣ ହେଇଛି?
ଆମେ ମୋ ସାଙ୍ଗ ମୁଁ ରାଇଟ୍ ସାଇଡ଼୍ ଆମେ ଯାଉଥିଲୁ। ଆଉ ସେ ଲୋକ ଆସିକିରି ସୀମାଞ୍ଚଳ ନାୟକ ଆସିକିରି ରାଇଟ୍ ମଡ଼େଇ ଲେଫ୍ଟ ମଡ଼େଇ ଦେଲେ। ରାଇଟ୍ ଆସି ଲେଫ୍ଟ ମଡ଼େଇକିରି ଘୋଷାଡ଼ି ଗାଁକୁ ପଳେଇ ଆସିଲେ। ଆଉ ପାଣି ମଧ୍ୟ ଆମକୁ ଦେଲେନି। ଦେନ୍ ଘରକୁ ପଳେଇ ଆସିକିରି ମୋତେ ନେଇଗଲେ, ମୋ ସାଙ୍ଗକୁ ନେଲେ। ମୋ ସାଙ୍ଗ ଗୁରସ୍ତ ଅବସ୍ଥାରେ ସିଏ ଛଟପଟରେ ତାକୁ ପ୍ଲାଇରେ ତାକୁ ଆଜ୍ଞା ଉଠେଇ ଧରି ଆଇଲେ। ତଥାପି ମଧ୍ୟ ଅଟୋ ଟିକେ ହେଲେ ପଠେଇଲାନି ତା ପାଇଁ। ସେ କେତେ କାନ୍ଦି କେତେ ଭୋଗିଛି।
ଆଜ୍ଞା, ତାକୁ ମାରିଦେବି ବୋଲି ଆଉ ଚାହିଁଛି ସିଏ।
ତାହେଲେ ଏଇଟା ଗୋଟେ ଯୋଜନାବଦ୍ଧ ଆପଣ ଦୁର୍ଘଟଣା କରିଛି?
ହଁ, ଯୋଜନା ଆଗା କେବେଠୁ ପ୍ଲାନ୍ ପାରା ଚାଲିଥିଲା। ମୁଁ ଭାବୁଛି ମୋ ସାଙ୍ଗ ବି ମୋତେ କହିଛି କି ମୋତେ ଏମିତି ମାରିବା ପାଇଁ ଚାହିଁଥିଲା। ସେ ଅଗସ୍ତେ ମୁଁ ଗଲି, ମୁଁ ହେଲି ଫସିଛି ସେଇଠି।
ହେଲେ କ'ଣ ବି ମାରିବା ପାଇଁ ଚାହୁଁଥିଲା? କ'ଣ ତାର ଦୁଶ୍ମନୀ ଥିଲା କି?
ଆଜ୍ଞା, ଦୁଶ୍ମନ ଥିଲା। ତା ଝିଅକୁ ସିଏ ଭଲ ପାଉଛି। ତା ଝିଅ ଭଲ ପାଇବା ଯୋଗୁରୁ ତାକୁ ମାରିବାକୁ କେବେଠୁ ଆଟାକ୍ କରିଥିଲା। ମାରିବି ବୋଲି ତାକୁ କହିଥିଲା, ଉଡ଼େଇଦେବି। ସୀମାଞ୍ଚଳ ନାୟକ। ସେଇ ସକାଶେ ତାକୁ ସେ ଢୁକେଇଛି ମୁଁ ଭାବୁଛି।
ତାହେଲେ ଏବେ ଆପଣ ଥାନା ଫାନା ଗଲେଣି, କ'ଣ ସବୁ ଉତ୍ତର ଆପଣଙ୍କୁ?
ଥାନା ଗଲି, ଥାନା ବାବୁମାନେ କିଛି ନିଷ୍ପତ୍ତି ନେଉନାହାନ୍ତି। କହିଲା ବେଳକୁ ମାରିବେ, ତାଙ୍କ ପରା ନାଞ୍ଚ ନେଇଛନ୍ତି। ସେଇ ସକାଶେ ତାଙ୍କେ ମନା କଲେ। ଆଉ ଆମେ କହିଲା ବେଳକୁ ମୋ ଗାଁ, ମୋ ଭାଇ, ମୋ ବନ୍ଧୁ ସମସ୍ତେ ଯାଇଥିଲେ।